ଘୁମୁସର ଜିଲ୍ଲା ଵିଜେପି ଦଳ ପକ୍ଷରୁ କବିସୂର୍ଯ୍ୟନଗର ଗଡ଼ିଆଳ ଛକ ସ୍ଥିତ କଲ୍ୟାଣୀ ମଣ୍ଡପ ପରିସରରେ ଲାଭାର୍ଥି ସମ୍ପର୍କ ଅଭିଯାନ କର୍ମଶାଳା ଆୟୋଜନ ସଭା ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ସଭାରେ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଲେଖାଶ୍ରୀ ସାମନ୍ତସିଂହାର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 10 ବର୍ଷର ଶାସନରେ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ଗରିବମାନଙ୍କୁ ମାଗଣା ରାସନ, ଆସବା ଯୋଜନାରେ ଘର, ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଦ୍ୟୁତ ଏବଂ କିଷାନ ନିଧିରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଦେୟ ବିଷୟ ଉପରେ ଅଭିଭାଷଣ ଦେଇଥିଲେ। ସଭାରେ ଘୁମୁସର ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିସ୍ତାରକ, ସଂଯୋଜକ, ମଣ୍ଡଳ ସଭାପତିଙ୍କୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଵିଜେପି ଦଳ ଅଧିକରୁ ଅଧିକ ଭୋଟ ହାତେଇବା ପାଇଁ ଯତ୍ନବାନ ହେବେ। ସଭା ମଧ୍ୟରେ ଗୁରୁମନ୍ତ୍ର ଦେବା ସହ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମୋଦିଜୀଙ୍କ ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦିଆଯାଇଥିଲା। କବିସୂର୍ଯ୍ୟରୁ ଶିବପ୍ରସାଦ ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଲାଭାର୍ଥି ସମ୍ପର୍କ ଅଭିଯାନ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆପଣ ଆଜି କ'ଣ କହିବେ?
ଦେଖନ୍ତୁ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ ବିଭିନ୍ନ ଯେଉଁ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ଗରିବ ଲୋକ ଉପକୃତ ହୋଇଛନ୍ତି ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନାରେ। ଯେମିତି ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ରାସନ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଉଜ୍ଜଳା ଗ୍ୟାସ୍ କଥା କୁହନ୍ତୁ, ପ୍ରତ୍ୟେକ ଯୋଜନା ଯେଉଁ ପାଇଛନ୍ତି ଗରିବ ଲୋକ, ସେଇ ଲୋକଙ୍କ ପାଖକୁ ଆମର କାର୍ଯ୍ୟକର୍ତ୍ତାମାନେ ସାରା ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଯିବେ ଏବଂ କେଉଁ ଲୋକର କ'ଣ ସୁବିଧା ପାଇଛନ୍ତି ଏବଂ କ'ଣ ଅସୁବିଧା ମଧ୍ୟ ଅଛି, ଏଥିରେ ଲାଭାର୍ଥୀ ମାନେ କ'ଣ ତାଙ୍କର ସୁବିଧା ହେଇଛି, ସେଇ କଥାକୁ କହିବା ସହିତ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସେମାନଙ୍କୁ ଗୋଟେ ଧନ୍ୟବାଦ ମଧ୍ୟ ଦେବାର ବ୍ୟବସ୍ଥା ଅଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ସଚେତନ କରାଇବା। ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଦେଉଥିବା ବିଭିନ୍ନ ଯୋଜନାକୁ ବା ଯେଉଁ ଏଇଠି ଯେଉଁ ଓଡ଼ିଶା ସରକାର କେଉଁ ବାବଦରେ ନା କେଉଁ ବାବଦରେ ଏଠି ହାଇଜାକ୍ କରୁଛି, ଯେଉଁ ମିଛୁଆ ରାଧୁଆ ସରକାର ଯେଉଁ ମୁଖ ବର୍ତ୍ତମାନ ଖୋଲି ଯାଇଛି। ଆଗରୁ ଆପଣମାନେ ଦେଖୁଥିବେ, କେବଳ ଏଇଠି ଷ୍ଟିକର ରାଜନୀତି ଚାଲିଛି। ଏଇ ରାଜନୀତିରୁ ପ୍ରତିହତ କରିବା ପାଇଁ, ଗରିବ ଲୋକକୁ ସଚେତନ କରିବା ପାଇଁ ଆଜି ଯାହା ଯୋଜନା କରୁଛେ ଯେ ଗରିବର କଥା କିଏ ଚିନ୍ତା କରୁଛି କେନ୍ଦ୍ରରେ ବସିକି, ସିଏ ହେଉଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କଥାକୁ ନେଇ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ବୁଥ ଏବଂ ୱାର୍ଡ଼କୁ ଯିବେ, ଲୋକଙ୍କୁ ସଚେତନ କରିବା ସହିତ ସେ ଲାଭାର୍ଥୀମାନଙ୍କୁ ସେମାନଙ୍କ ବିଷୟରେ ଅବଗତ କରିବେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ପ୍ରସ୍ତାବ ଦେବାର ମଧ୍ୟ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି।
ଅଭିଯାନ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆଜି ଆପଣ କ'ଣ କହିବେ?
ଯେବେଠାରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଧାନ ସେବକର ଦାୟିତ୍ୱ ନେଲେଣି 2014 ପାଖରୁ ଦେଶରେ 10 କୋଟି ପରିବାରଙ୍କୁ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଘର, ଶୌଚାଳୟ, ବିଜୁଳି, ପାଇଖାନା, ପାଣି, ଇଏ ଟୀକା, ଇଏ ସବୁ ଯୋଗାଇ ଦେବାର ସଂକଳ୍ପ ନେଇଛନ୍ତି ଏବଂ ତାକୁ ଫଳପ୍ରଦ କରିଛନ୍ତି। ତେଣୁ ଇଏ ଲାଭାର୍ଥି ସମ୍ପର୍କ ଅଭିଯାନର ଉଦ୍ଦେଶ୍ୟ ଯେ ଭାରତୀୟ ଜନତା ପାର୍ଟିର 6 ଲକ୍ଷ କାର୍ଯ୍ୟକର୍ତ୍ତା ଦେଶବ୍ୟାପୀ ଲାଗିକିରି ପ୍ରତ୍ୟେକ ଲାଭାର୍ଥି ଘରକୁ ଯିବେ, ପ୍ରଧାନମନ୍ତ୍ରୀ ପଠେଇଥିବା ହ୍ୟାଣ୍ଡବିଲ୍, ଷ୍ଟିକର, ଲିଫଲେଟ୍ ଦେବା ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ଅଭିନନ୍ଦନ ତାଙ୍କୁ ଜଣେଇବେ ଏବଂ ସିଏ କେଉଁ ଯୋଜନାରେ ଲାଭାର୍ଥୀ ଅଛନ୍ତି, ମୋଦିଜୀ କ'ଣ ଦେଇଛନ୍ତି, ଆଗକୁ ଆହୁରି ତାଙ୍କର ଜୀବନକୁ ସୁଖମୟ କରିବା ପାଇଁକି କ'ଣ କରାଯାଇପାରିବ, ଏମିତି ଚର୍ଚ୍ଚା, ଆଲୋଚନା, ପରାମର୍ଶ ନେଇକରି ଆମ କାର୍ଯ୍ୟକର୍ତ୍ତାମାନେ ଆସିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଆଉଟରିଚ୍ ପ୍ରୋଗ୍ରାମ। ଦେଶବ୍ୟାପୀ ସବୁ ଲାଭାର୍ଥୀଙ୍କ ପାଖରେ ପହଞ୍ଚିବା ପାଇଁକି ଆମ କାର୍ଯ୍ୟକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ଆମର ଏଇ କର୍ମଶାଳାରେ ଇଏ ସବୁ ୟାର ନିଷ୍ପତ୍ତି ନିଆଗଲା।